ଆଜି ସକାଳ 9ଟାରୁ ନୀଳାଦ୍ରି ଭକ୍ତ ନିବାସ ପୁରୀଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ Indian liver patient foundation ILPF, ସାଥୀ ଓ ଆଇଡିଏଏସ୍ ହେଲ୍ଥ ମିଶି ଆୟୋଜନ କରିଥିଲେ। ଏହି ଶିବିରର ଉଦ୍ଦେଶ୍ୟ ଲୋକମାନଙ୍କୁ ଯକୃତ, ଲିଭର ସୁସ୍ଥ ରଖିବା, ମଧୁମେହ, ଡାଇବେଟିସ୍, ଉଚ୍ଚ ରକ୍ତଚାପ, fatty liver, cancer, heart disease, joint disease ଭଳି ରୋଗ ବିଷୟରେ ସଚେତନ କରିବା ଏବଂ ରୋଗକୁ ଶୀଘ୍ର ଚିହ୍ନଟ କରିବା। ମାଗଣା ସ୍ୱାସ୍ଥ୍ୟସେବା ଶିବିରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ମାଗଣା ପରାମର୍ଶ ଓ ସ୍ୱାସ୍ଥ୍ୟ ପରୀକ୍ଷା ଦିଆଯିବ, ଯଥା ଲିଭର ଓ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ଡାଇବେଟିସ୍ ଓ ମେଡିସିନ, କାର୍ଡିଓଲୋଜି, ଅର୍ଥୋପେଡିକ୍ ଓ joint, dental, women's health, child health, skin, cosmetic and hair, physiotherapy, nutrition ଇତ୍ୟାଦି। ମାଗଣା ପରୀକ୍ଷା ଲୋକମାନଙ୍କ ପାଇଁ FibroScan, hepatitis B and C testing, blood sugar, diabetes screening ଓ ଅନ୍ୟାନ୍ୟ ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ରହିବ। ୱେଲନେସ୍ ସେମିନାର: ଏକ ବିଶେଷ ସେମିନାରରେ ହେଲ୍ଦି ଲିଭର, ହେଲ୍ଦି ଇଣ୍ଡିଆ ବିଷୟରେ ଆଲୋଚନା ହେବ। ଏଥିରେ ମୋଟାପଣ, ଡାଇବେଟିସ୍, ଫ୍ୟାଟି ଲିଭର ଏବଂ ଜୀବନଶୈଳୀ ସମ୍ବନ୍ଧୀୟ ରୋଗରୁ କିପରି ଦୂରେଇ ରହିବା, ସେ ବିଷୟରେ ଲୋକଙ୍କୁ ସଚେତନ କରାଯିବ।
ଡକ୍ଟର ସୁଭାଷ ଚନ୍ଦ୍ର ନାୟକ, ଆଜି ଯୋଉ କାର୍ଯ୍ୟକ୍ରମ ହଉଛି ତାର ଜଏଣ୍ଟ ସେକ୍ରେଟାରୀ।
ଆଜି ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାହଉଛି ବର୍ତ୍ତମାନ ପୁରୀରେ, ଯୋଉଭଳି କି ମାନେ ବିଭିନ୍ନ ବର୍ଗର ଲୋକଙ୍କୁ ସୁବିଧା ଦିଆଯାଉଛି, କଣ କହିବେ ଆପଣ?
ନା, ଆମେ ସବୁବେଳେ ଭାବିଲୁ ପୁରୀ ହଉଛି ଭଗବାନଙ୍କର ଧାମ, ପ୍ରଭୁ ଜଗନ୍ନାଥଙ୍କର ଧାମ। ଏଥିରେ ଆମେ ଯୋଉମାନେ ଭଗବାନଙ୍କୁ ପ୍ରତିଦିନ ପୂଜା କରୁଛନ୍ତି, ତାଙ୍କ ପାଇଁ ଆମେ ଡାକ୍ତର ସମାଜ ତରଫରୁ ବିଭିନ୍ନ 22ଟା ଡିପାର୍ଟମେଣ୍ଟର ଡକ୍ଟରମାନେ ଆସି ତାଙ୍କୁ ସେବା କରିବାର ଏକ ସୌଭାଗ୍ୟ ମିଳିଲା। ଏଥିରେ ଆମେ କାର୍ଡିଓଲୋଜି, ନ୍ୟୁରୋଲୋଜି ଠାରୁ ଆରମ୍ଭ କରି ଡେଣ୍ଟାଲ ଠାରୁ ନେଇକି ଲିଭର ଡିଜିଜ କେମିତି କମେଇ ପାରିବା, ତା ପାଇଁ ଡିଜିଟାଲ ସ୍କାନ ମାଧ୍ୟମରେ ଆପଣଙ୍କର ଲିଭର ରୋଗ କେମିତି ଆଇଡେଣ୍ଟିଫାଇ କରିପାରିବା, ଓରାଲ କ୍ୟାନ୍ସର ହେଇଥିଲେ ଓରାଲ କ୍ୟାନ୍ସର କେମିତି ଆଇଡେଣ୍ଟିଫାଇ କରିପାରିବା, ତା ସହିତ ବ୍ରେଷ୍ଟ କ୍ୟାନ୍ସର ହେଲେ ବ୍ରେଷ୍ଟ କ୍ୟାନ୍ସର କେମିତି ଆଇଡେଣ୍ଟିଫାଇ କରିପାରିବା, ତା ସହିତ ବିଭିନ୍ନ ଅଡିଓମେଟ୍ରିକ ଟେଷ୍ଟ, ନର୍ଭ କଣ୍ଡକ୍ସନ ଟେଷ୍ଟ ବିଭିନ୍ନ ପ୍ରକାର ଆମେ ଆୟୋଜନ କରୁଛୁ।
ମୁଁ ଶିବପ୍ରସାଦ ସାହୁ, audiologist and speech language pathologist, behavioral analyst। ILPF ଏବଂ ସାଥୀ ଆଇଡିଆଜ ଆସୋସିଏସନ ହେଇଥିବା ଏହି କାର୍ଯ୍ୟକ୍ରମଟି ଅନେକ ସେବାୟତ, ତାଙ୍କର ପରିବାର ବର୍ଗ, ମଠ ମହନ୍ତ ଏବଂ ଆଖପାଖର ଅନେକ ଲୋକ ଏଠି ଚିକିତ୍ସା ସୁବିଧା ପାଇଛନ୍ତି। ଏଠି ବିଭିନ୍ନ ଡକ୍ଟର ମାନେ ଆସିଥିଲେ, ଯେପରିକି gynec doctor, medicine doctor, orthopedic, dental, speech and hearing, physiotherapy ଭଳି ଅନେକ ବିଶେଷ ବିଶେଷ ଚିକିତ୍ସକମାନେ ଆସିଥିଲେ। ଆଉ ମୁଁ ଯେହେତୁ ଜଣେ ଶ୍ରବଣ ବାକ୍ ବିଶେଷଜ୍ଞ, ମୋ ଡିପାର୍ଟମେଣ୍ଟରେ ମଧ୍ୟ ପ୍ରାୟ 30-40 ଜଣ ଉପକୃତ ଅଛନ୍ତି। ସେମାନେ ତାଙ୍କର ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ଚିକିତ୍ସାର ବ୍ୟବସ୍ଥା ବୁଝିଛନ୍ତି।
ନମସ୍କାର, ମୁଁ ଡକ୍ଟର ସମୀର କୁମାର ହୋତା, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ। ଆଜି ଇଣ୍ଡିଆନ ଲିଭର ଫାଉଣ୍ଡେସନ ଏବଂ ସାଥୀ ଓ ଆଇଡିଆସ୍ ଆନୁକୂଲ୍ୟରେ ପୁରୀଠାରେ ଏକ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠାନ କରାଯାଇଛି। ଏହି
ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ଯୋଉ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି, ତ ପୁରୀରେ କଣ ପାଇଁ କରାହେଲା ଏବଂ
ପୁରୀ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କ ମାଟି, ତେଣୁ ପ୍ରଥମେ ଏଠାରେ ଏକ ମେଗା ହେଲ୍ଥ କ୍ୟାମ୍ପ କରିବା ପାଇଁ ଇଣ୍ଡିଆନ ଲିଭର ଆସୋସିଏସନ ଏବଂ ସାଥୀ ଏବଂ ଆଇଡିଆସ୍ ଏଠାରେ ପ୍ରଥମେ ଏହାର ମେଗା ହେଲ୍ଥ କ୍ୟାମ୍ପ କରିବାକୁ ଆୟୋଜନ କରିବାକୁ ଚିନ୍ତା କରିଥିଲେ। ଏହି ମେଗା ହେଲ୍ଥ କ୍ୟାମ୍ପରେ ଆମେ ଏଠାରେ ଫାଇବ୍ରୋସ୍କାନ କରିଥିଲୁ ଏବଂ ଲୋକମାନଙ୍କୁ ଫ୍ୟାଟି ଲିଭର ବିଷୟରେ ସଚେତନ କରିଥିଲୁ ଏବଂ ଯେଉଁମାନଙ୍କର ଫ୍ୟାଟି ଲିଭର ରୋଗ ନିରୂପଣ ହେଇଥିଲା, ତାହାକୁ କିପରି ପ୍ରୋଗ୍ରେସନକୁ ପ୍ରିଭେଣ୍ଟ କରାଯାଇପାରିବ ଏବଂ କିପରି ସେମାନେ ହେଲ୍ଦି ଲାଇଫଷ୍ଟାଇଲ ଏବଂ ମେଡିସିନକୁ ସେବନ କରି ଏ ରୋଗଠୁ ମୁକ୍ତି ପାଇପାରିବେ, ସେମାନଙ୍କୁ ସଚେତନ କରାଯାଇଥିଲା।
ବାବାଜୀ ସନତ ସୁଜାତାନନ୍ଦ ଦାସ ମହାରାଜ, ଗୌରାଙ୍ଗ ମଠ, ବାଲିଘାଟ, ପୁରୀ। ବାବା, ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମର ଦିଲ୍ଲୀ ଯାଇଥିଲେ, ସର୍ବଭାରତୀୟ ସାଧୁ ସମାଗମ ଥିଲା ଦିଲ୍ଲୀରେ, ତ ପୁରୀର ମହନ୍ତ ମାନେ ସବୁ ଯାଇଥିଲେ, ମହାମଣ୍ଡଳେଶ୍ୱର ଯାଇଥିଲେ। ତ ସେଠି ସାଧୁ ସନ୍ଥଙ୍କର ଯୋଉ ଆଗ୍ରହ ଦେଖିକି Indian Institute of Liver and Biliary Sciences, ତାର ଲିଭର ସର୍ଜନ ଡକ୍ଟର ଅଶୋକ ଚୌଧୁରୀ, ସିଏ ଯାହା ହଉ ଆଗ୍ରହ କଲେ ଆଉ ସେ ସମ୍ମତି ଦେଲେ। ପୁରୀ ଆସିକି ସାଧୁ ସନ୍ଥ, ସେବାୟତ ଏବଂ ସାଧାରଣ ଅନ୍ୟାନ୍ୟ ସାଧାରଣ ଲୋକଙ୍କର ମଧ୍ୟ ଲିଭର ଟେଷ୍ଟ କରିବା କି ଅନ୍ୟାନ୍ୟ ବଡି ସ୍କାନ କରିକି ଦେଖିବା, ସବୁ ବିଭିନ୍ନ ପରୀକ୍ଷା ପତ୍ର କରିକି ସେ ସର୍ବଭାରତୀୟ ସ୍ତରର ପ୍ରସିଦ୍ଧ 20 ଜଣ ଡାକ୍ତରଙ୍କୁ ସାଙ୍ଗରେ ଧରିକି ଆଜି ଆସିଛନ୍ତି। ଆଉ ଏଇ ଯୋଉ ମେଗା ହେଲ୍ଥ କ୍ୟାମ୍ପ, ବୃହତ୍ତର ସ୍ୱାସ୍ଥ୍ୟ ଶିବିର କରିଛନ୍ତି, ଏଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପଣ୍ଡିତ ବିଷ୍ଣୁଚରଣ ପଣ୍ଡା, ପ୍ରତିଷ୍ଠାତା, ଗୋବିନ୍ଦ ଗୋଦାମ ଗୋଶାଳା। ଏହା ପୁରୀ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣ ଜାଣିଥିବେ, ଆମର ଶରୀରର ଲିଭର, ପ୍ରତ୍ୟେକ ଅଙ୍ଗ ଭିତରେ ଲିଭର ହଉଛି ସବୁଠୁ ଶ୍ରେଷ୍ଠ ଏବଂ ସେ ଲିଭର ବିଷୟରେ ଲିଭର ବିଶେଷଜ୍ଞ ପ୍ରଫେସର ଅଶୋକ ଚୌଧୁରୀ, ଡକ୍ଟର ଅଶୋକ ଚୌଧୁରୀ ଦିଲ୍ଲୀରୁ ଆସି ତାଙ୍କର ଟିମ୍ ସହିତ ରାଜ୍ୟର ବିଭିନ୍ନ ବଡ ବଡ ହସ୍ପିଟାଲରୁ ସୁନାମଧନ୍ୟ ଡକ୍ଟରମାନଙ୍କ ଦ୍ୱାରା ଏଠି ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ କରାଯାଇଛି, ଯେଉଁଥିରେ ଡାଇବେଟିସ୍, ହେପାଟାଇଟିସ୍ ଆଉ ଲିଭର ସମସ୍ତ ପ୍ରକାରର ରୋଗୀମାନଙ୍କୁ ଚିକିତ୍ସା କରାଯାଇଛି ଏବଂ ସଚେତନତା ବାର୍ତ୍ତା ଗୋଟେ ଦିଆଯାଇଛି। ଏଠି ସବୁ ଡକ୍ଟରମାନେ ମିଶି ଏଠି ସବୁ କେମିତି ଆମମାନେ ଜୀବନଶୈଳୀ ଆମେ ବଞ୍ଚିବା, କେମିତି ସୁସ୍ଥ ଜୀବନ ଯାପନ କରିବା, ଶରୀର ଧର୍ମକୁ କେମିତି ସମସ୍ତେ ରକ୍ଷା କରିପାରିବା, ସେଥିପାଇଁ ଆଜି ଗୋଟେ ବହୁତ ପୁରୀରେ ଆମର ନୀଳାଦ୍ରି ଭକ୍ତ ନିବାସରେ ବହୁତ ବଡ କାର୍ଯ୍ୟକ୍ରମ ଏଟା ଅନୁଷ୍ଠିତ।
ଜୟ ଜଗନ୍ନାଥ। ମୁଁ ହଉଛି ନିର୍ମଳ ଧର। ମୁଁ ପ୍ରଫେସନାଲି କାମ କରେ ଇଟାଲିଆନ ଆମ୍ବାସିରେ। ଇଏ ଆଉ ମହାପ୍ରଭୁଙ୍କ ସେବାରେ ଡକ୍ଟର ଅଶୋକ ସାର୍ଙ୍କ ସହିତ, ଆମ ପାଖରେ ଯିଏ ଅଛନ୍ତି ଡକ୍ଟର ଅଶୋକ ସାର୍ଙ୍କର ବ୍ରଦର, ଆମର ଟୁଲୁ ଭାଇ ବୋଲି ଆମେ ସ୍ନେହରେ କହୁ। ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ମହାପ୍ରଭୁଙ୍କର ସେବାୟତ ଆଉ ପୁରୀର ଯୋଉ ମଠ ମହନ୍ତ ମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା। ଆଉ ଏଇଟା ସବୁଠୁ ଡକ୍ଟର ଅଶୋକ ସାର୍ଙ୍କର ପ୍ରୟାସରେ ପ୍ରଥମ ଥର କରି ଆମ ପୁରୀ ଶ୍ରୀମନ୍ଦିରର ସେବାୟତ ମାନେ ଆଉ ଏଠି ପୁରୀର ଲୋକାଲ ମହନ୍ତ ମହାରାଜ ଏବଂ ଆଶ୍ରମବାସୀ ମାନେ ବହୁ ସଂଖ୍ୟାରେ ଆସିକି ଆମର ନର୍ମାଲି ଲିଭର ଜନିତ ଲିଭରର ଟେଷ୍ଟ ପାଇଁ ଏଇ ପ୍ରୟାସ କରାଯାଇଥିଲା, ହେଲ୍ଥ କ୍ୟାମ୍ପ ହେଇଥିଲା। ବହୁ ମାତ୍ରାରେ ସେବାୟତ ଭାଇ ବନ୍ଧୁ ମାନେ ଆଉ ଆମର ମହନ୍ତ ମହାରାଜ ମାନେ ଆସିକି ତାଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।